Hello friends, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ଅକ୍ଟୋବର 4 ତାରିଖ ଆଉ ଆଜି ଅଛି ରବିବାର। ଆଉ ଫେର୍ ଆଜି ପଟେଲ ନାଇଁ ଆସି, ତ କେତେ ଦିନ ଏକା ଶୁଖା ରୁଖା ଖାଏମା। ଆଜି ମୁଇଁ ଯାଉଛେଁ ନନଭେଜ୍ ନେବାର୍ ଲାଗି, ଆନବାର୍ ଲାଗି। ଆଉ ଦେଖ୍ମି ଚିଙ୍ଗୁଡ଼ି କି ମାଛ ଯେନ୍ଟା ପାଏମି ଆନେମି। ଆଉ ଚିକେନ୍ ଆଉ ମଟନ୍ର କଥା ତ ମୋତେ ମାନେ ପାସ୍କେ ଯିବା ଲାଗି ବି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଚଲୁନ୍, ଆପଣମାନଙ୍କୁ ବି ନେଇକରି ଯିମି, ଯେନ୍ଟା ମିଲବା ସେଟା ଆନିକରି ଆସ୍ମା। ଆଉ ତାର୍ ଆଗରୁ ନୂଆ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଚ୍ୟାନେଲ୍କେ, ତାଙ୍କୁ ସ୍ୱାଗତ କର୍ମା। ତ କାଲିଠୁ ଆଜି ତକ୍ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ୍ ସେ ସ୍ୱାଗତ କରୁଛେଁ ଆମର୍ ଇ ଚ୍ୟାନେଲ୍ରେ। ଆମର ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ, ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ବେଶୀ ଗପସପ୍ ନାଇଁ କରୁ, ଚାଲୁନ୍ ଯିମା ଛକ୍ ତକ୍ ଯିମା, ବାଦୁଡ଼ିକିରା ଛକ୍ ତକ୍ ନେମି ଆପଣମାନଙ୍କୁ ଆଉ ଆନମା ଯେନ୍ଟା ମିଲବା, ଆଉ ତାପରେ ଫେର୍ ରନ୍ଧାବଢ଼ା ବି କର୍ମା।
କାଁ ବୋଲି କହିଦେମି।
ଇଟା ମୁଇଁ ପହଞ୍ଚି ଆସିଛେଁ ବାନ୍ଦୁଟିକିରା ଛକ୍କେ ଆଉ କିଛି ଫ୍ରୁଟ୍ସ ନେଲି। ତାରପରେ ଆସିଲି ମାଛ ଦୁକାନକେ। ତ ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ମାଛ ଅଛେ ଆଉ ଇନ କାଟିକରି ଏକା ଦେସନ୍। ତ ମୁଇଁ ଏଟା କଟେଇ କହୁଛେଁ ଆଉ ନେଇ ଯାଉଛେଁ। ଆଉ ଇ ସବୁ ଜିନିଷ୍ ମତେ ଦେଖବାର୍ ଲାଗି ପସନ୍ଦ ନାଇଁ ଲାଗେ, ହେଥିର୍ଲାଗି ଏକା ମୁଇଁ କେବେ ନନଭେଜ୍ ଘିନି ନାଇଁ ଆସେ। ମାଛ କିଣିକରି ଆଣିଲି ଆଉ କିଛି ଟାଇମ୍ ବସଲି କୁଲରରେ। ଏତେ ଗରମ ହଉଥିଲା ଯେ ନାଇଁ କହୁନ, ମାନେ ଖରା ବହୁତ କରୁଛେ ଆଉ ବହୁତ ହି ଗରମ ହଉଥିଲା, ପୁରା ଝାଲନାଲ ହେଇଯାଇଥିଲି। ତ କିଛି ଟାଇମ୍ କୁଲରରେ ବସଲି, ଫେର୍ ଆସିକରି ଭାତ ଡାଲି ବନାଲି। ଆଉ ଭାତ ଡାଲି ହେଇଗଲାନ ଆଉ ପାତଲଘଣ୍ଟା ଖଟା ବନା ହେଇଛେ। ଆଉ ମାଛ ଯେନ୍ କିଣିକରି ଆଣିଥିଲି ହେଟାକେ ଧୁଇ ଧୁଆ କରି ନୁନ୍ ହଳଦୀ ଦେଇକରି ଇନ ରଖିଛେ ଆଉ କଢ଼େଇ ବି ବସାଲିନ। ତ ଆଜି କିଛି ରେସିପି ଆକାରରେ ନାଇଁ କରୁନ, କାଁ ହେଲା ଯେ ମାଛ ତର ତ ବହୁତ ଆଇଟମ୍ ମୁଇଁ ବନେଇକରି ଆପଣମାନଙ୍କୁ ଦେଖେଇ ସାରିଲିନ। ସୋ ଆଜି ପୁରା ଭ୍ଲଗିଂ ହେବା ଆଉ କଥାବାର୍ତ୍ତା ହେମା ଆଉ ମୁଇଁ ମୋର୍ ରନ୍ଧାବଢ଼ା ବି କର୍ମି। ତ ଚଲୁନ୍, ମୋର୍ କଢ଼େଇ ବି ଗରମ ହେଲାନ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ମୁଇଁ ବି ମୋର୍ ରନ୍ଧାବଢ଼ା କରସି। ଆପଣମାନେ ଦେଖିପାରୁଥିବେ କେନ୍ତା ଫୁଟୁଛେ। ବି କେୟାରଫୁଲ୍, କାଁ ହେଲା ଯେ କେ ଜାନେ, ମୋରଟା ଖାଲି ଫୁଟସି କି କେ ଜାନେ, ବାକି ମାନଙ୍କରଟା ଫୁଟସି ଯେ ମାଛ ଯେବେ ବି ମୁଇଁ ବନାସି କିନି, ମାଛରେ ବନାଲା ବେଲେ, ମାଛକେ ଫ୍ରାଏ କଲା ବେଲେ ମୋର ଦୁଇ ଚାରିଟା ଜାଗାରେ ସିଓର ତେଲ ଛିଟକିବା ଆଉ ପୁଡ଼ସି ମୁଇଁ। ତ ମୁଇଁ ହେଥିଲାଗି ବହୁତ ଦୁରିଆରେ ଥିସି, ମାଛ ଯେତେବେଲେ ଫ୍ରାଏ କରସି ବହୁତ ଦୁରିଆ ଏକା ଥିସି। ଆଉ ବୋଧ ହୁଏ ସମସ୍ତଙ୍କରଟା ଏନ୍ତା ହଉଥିବା, ମୋରଟା ବୋଲି ନା ଆସେ। ଆଉ ହେଥିର୍ଲାଗି କହୁଛେଁ କେୟାରଫୁଲ୍ ରହିବେ, ଦୁରିଆରେ ଥିବେ ଟିକେ।
ଦେଖିପାରୁଥିବେ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛେ ଆଉ ଭୋକ ବି ଜୋରତୋର ଲାଗଲାନ। ତ ଆମେ ଖାନା ଖାଇଦେସୁଁ, ତାରପରେ ଫେର୍ ଭେଟ୍ ପଡ଼ମା ବେଲ ବୁଡ଼େ, ମାନେ ଇଭିନିଂରେ। ଇତି ଠିକ୍ ଅଛି ଗୋ, ଇତି ବି ହଉଛି। ତୁ କାଁ ଲାଗି ପଲେଇଛୁ ଇଆଡ଼େ?
ମତେ ନା ମୋର କେତେ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖିପାରୁଥିବେ, ଆୟୁଷକେ କହିଲି ଭିଉଅର୍ସ ମାନଙ୍କୁ ଟିକେ ଗୁଡ୍ ଇଭିନିଂ କରିଦେ, ତ ସେ ଗୁଡ୍ ଇଭିନିଂ କହିଲା, କିନ୍ତୁ ତାର ନଉନା ମୋର କାନକେ ନାଇଁ ଆସିଲା। ତ ଆପଣମାନେ କାଣା ଶୁଣିଥିବେ ଯେ କିଏ ଜାନି। ଆଉ ଏଇଟା ଇଭିନିଂ ଟାଇମ୍ ହେ, ଆମେ ଦୁହି ମା ଛୁଆ ଆସିଛୁ ଆଉ ଫୋରୱେ ଆଡ଼େ ଏଇଟା ଟିକେ ଚାଲିକରି ଆସିଛୁ ଆଉ ବସିଛୁ। ଆକ୍ଚୁଆଲିରେ ଦୁହି ମା ପୁଅକେ ରାତି ନିଦ ନାଇଁ ଲାଗବାର୍, ତ ଆମେ ଆସିଛୁ ଏଇଟା ୱାକିଂରେ। ତ ଟିକେ ହାର୍ଡ଼ୱାର୍କ ହେଲେ ଏକା ନିଦ ଲାଗ୍ବା ମେନ୍ତା ଲାଗୁଛେ, ହେଥିର୍ଲାଗି ପଲେଇ ଆସିଛୁ। ଆଉ ଯେତେବେଲେ ଟାଇମ୍ ଥିଲା ସ୍କୁଲ ଆଉ ମାନେ କୋଚିଂର ଟାଇମ୍ ଥିଲା, ତ ସ୍କୁଲ କୋଚିଂରୁ ଆସିକରି ସେ ଏତ୍କି ହଇରାଣ ହେଇଯାଏ ଯେ 9 ବଜେ ଯଦି ଖାନା ନାଇଁ ବନିଥିବା ବେଲେ ନାଇଁ ଖାଇକରି ପଛେ ଶୋଇ ପଡ଼ବା, କିନ୍ତୁ 9 ବଜେ ହେଲେ ଯାଇ ସେ ଶୋଇ ପଡ଼େ, ବହୁତ ଜଲ୍ଦି ଶୋଇ ପଡ଼େ। କିନ୍ତୁ ଏବେ ରାତିରେ ସେ ମୋତେ କମ୍ପ୍ଲେନ୍ କରୁଛେ କି ମା, ମୋତେ ନିଦ ନାଇଁ ଲାଗବାର୍ ବୋଲି। ଆଉ ମୋର୍ ତ ହେନ୍ତେ କାମ୍ ଥିସି, ମୋତେ ନିଦ ନାଇଁ ଲାଗେ। ତ ମୋର୍ ବି ଯେତେବେଲେ ଡ୍ୟୁଟି ଟାଇମ୍ ଥିଲା, ହେତ୍କି ବେଲେ 10 ବଜେ ଏକା ମୋତେ ନିଦ ଲାଗି ଯାଉଥିଲା। ଦିନ ଭରର କାମ ଆଉ ଜଲ୍ଦି 5 ବଜେରୁ ଉଠିଥାଏ, ହେଥିର୍ଲାଗି 10 ବଜେରୁ ମୋତେ ନିଦ ଲାଗିଯାଏ। ତ ଇହାଦେ ଦୁଇ ମା ଛୁଆକେ ନିଦ ନା ଲାଗବାର୍ ବେଲେ ଆମେ ଏଇଟା ଡିସାଇଡ଼୍ କଲୁ କି ଯାଉଁ କିଛି ଗୋଟେ କରବାର୍କେ ପଡ଼ବା। ଆଉ ଏଇଟା ଫୋରୱେ ଆଡ଼େ ଆସିଛୁଁ, କିଛି ଟାଇମ୍ ଚାଲଲୁ ଆଉ ଏଇଟା ବ୍ରିଜ୍ରେ ବସିଛୁଁ, ଦେଖିପାରୁଥିବେ। ଆଉ ଏତ୍କିନୁ ଏକା ରିଟର୍ନ ଯିମୁ। ଫେର୍ କାଲିଠୁ ଯେତେବେଲେ କଣ୍ଟିନ୍ୟୁ ହେବା ଇ ମାନେ ୱାକିଂଟା, ତାପରେ ଅଧିକା ଅଧିକା ଦୂରକେ ଯିବାର୍ ଲାଗି ମାନେ ଇଣ୍ଟରେଷ୍ଟ ଲାଗ୍ବା। ଏବେ କିନ୍ତୁ ଇନୁ ହିଁ ରିଟର୍ନ ଯିମୁ। ଆଉ ପୁରା ଅନ୍ଧାର ହେଲାନ, 6 ବାଜିଗଲାନ ପୁରା। ତ ବ୍ୟାକ୍ କର୍ମା ଘରକେ। ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆମେ ଚାଲଲୁ ଘରକେ। ଜଷ୍ଟ ଆଗାଡ଼େ ଜିରା ବ୍ରିଜ୍ ଅଛେ, ତ କାଲି ନା ହେଲେ ଫେର୍ କେବେ ଗୁଟେ ହେତ୍କି ଦୂର ବି ଯିମା। ଆଜି ହେତ୍କି ଦୂର ନାଇଁ ଯାଉନ। ଆଉ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାନ। ଇଟା ହଉଛେ ବରଗଡ଼ ଫ୍ୟାକ୍ଟ୍ରିର ଭ୍ୟୁ। ଆଉ ଆମେ ଯେନ ବସିଥିଲୁ ହେନୁ ଏକା ଏନ୍ତା ଦିଶୁଥିଲା ଏଇ ସିନ୍ଟା। ଆଉ ଇ ସବୁ ଲାଇଟିଂ ଦେଖିକରି ଆୟୁଷ କହିଲା, ମା, ଭିଡ଼ିଓ ଟିକେ ବନ। ତ ଏଇଟା ବସିକରି ଟିକେ ଭିଡ଼ିଓ ବନାଲୁ ଆଉ ତାରପରେ ଚାଲଲୁ ଆମେ ଘରକେ। ସନ୍ଧ୍ୟା ଟାଇମ୍ଟା ତ ପୁରା ବାହାରେ ବୁଲଲୁ ଆଉ ଘରେ କିଛି ନାସ୍ତା ପତର ବନା ହେଇ ନାହିଁ। ତ ଫେର୍ ଭାବଲୁ ଯାଉଁ କିଛି ନାସ୍ତା ଧରିକରି ଯିମା। ଆଉ ଫେର୍ ଦୁଇ ମା ପୁଅ ଆସଲୁ ବାନ୍ଧଟିକରା ଛକ ତକ୍। ଆଉ ଫେମସ୍ ରାଜସ୍ଥାନୀ ହୋଟେଲ ପତଞ୍ଜଲିର ସାଇଡ଼୍ରେ ଉପରେ ଅଛେ। ତ ଇନିର୍ ସମୋସା ବହୁତ ହିଁ ଫେମସ୍ ଆଉ ଲଡୁ ବି ବହୁତ ବଢ଼ିଆ ବନାସନ୍।
ତ ଏଟା ଆୟୁଷକେ କହିଲି, ଯା ସମୋସା ଘିନି ଆନବୁ, ଆଉ ଲଡୁ ଆନବା ଲାଗି କହବା ଲାଗି ଭୁଲି ଯାଇଥିଲି। ତ ମୁଇଁ ବି ତାର ପଛେ ପଛେ ଏଇଟା ଉପରକେ ଚଢ଼ଲି। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସମୋସା ବି ବନାସନ୍ ଆଉ ଲଡୁ ବି। ତ ଆମେ ଦୁଇ ମା ପୁଅ ଏଇଟା ସମୋସା ଆଉ ଲଡୁ ଧରିକରି ଘରକେ ଆସିଲୁ, ଆଉ ତିନି ଜଣ ବସମୁ ଆଉ ଇହାଦେ ସମୋସା, ଲଡୁ ଆଉ ମୁଢ଼ି ଏନ୍ଜୟ କରମୁ। ତ ଇହାଦେ ଦେଖିପାରୁଥିବେ, ଆମେ ତିନି ମା ଛୁଆ ବସିଛୁଁ ଆଉ ଆମର୍ ସନ୍ଧ୍ୟା ବେଲର୍ ମୁଢ଼ି ସମୋସା ଏନ୍ଜୟ କରୁଛୁଁ, ଆଉ ତାର୍ ସାଙ୍ଗେ ଚାଲିଛେ ଗପସପ୍। ତ ଏଇଟା ଥିଲା ଆମର୍ ସଣ୍ଡେ ସ୍ପେସିଆଲ ଭ୍ଲଗ୍। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା, ବଢ଼ିଆ ଲାଗିଥିବା। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଚାଲୁନ୍ ସେ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ବାଏ ବାଏ।